ଶ୍ରୀରାମ।
ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମଂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଳିମଳ, ରାମାୟ ତସ୍ମୈ ନମଃ। ରାମ ନାସ୍ତି ପରାୟଣାଂ ପରତର, ରାମସ୍ୟ ଦାସୋऽସ୍ମ୍ୟହଂ, ରାମେ ଚିତ୍ତଲୟ ସଦା ଭବତୁ ମେ, ଭୋ ରାମ ମାମୁ ଧରଃ, ଭୋ ରାମ ମାମୁ ଧରଃ। बोल आनंद कंद भगवान की, सच्चिदानंद भगवान की, आज के आनंद की, राजीव लोचन रघुवंशनाथ राम की। ଭୋ ରାମ ମାମୁଦ୍ଧର ଚରିତ୍ର ଭରତ ଚରିତ୍ର, ପଟାନ୍ତର ନାହିଁ। ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ। ରାମଙ୍କର ପ୍ରିୟ ଭ୍ରାତା ଭରତ କଥାର ଆଦି ନାହିଁ କି ଅନ୍ତ ନାହିଁ। କୁହାଗଲା ରାମ କଥା କ'ଣ? ରାମ କଥା ହେଉଛି କଲି କାମ ଦୁଗାଇ। ରାମ କଥା ହେଉଛି କାମଧେନୁ ଗାଈ। କାମଧେନୁ ଗାଈ କ'ଣ କରେ? ତା ପାଖରେ ଯାହା କାମନା କରିବ ତା ମିଳିବ। କ୍ଷୀର ଦବ, ଯଶ ଦବ, ଧର୍ମ ଅର୍ଥ କାମ ମୋକ୍ଷ ଦବ, ସୈନ୍ୟ ସାମନ୍ତ ଦବ, ଫୁଲ ଫଳ ଦବ, ପରିବାରକୁ ହସଉଥିବ। ଭଗବାନଙ୍କ ଅଦ୍ଭୁତ ଅଦ୍ୱିତୀୟ ଅବତାର ହେଉଛି କାମ ଗାଈ, କାମ ଦୁର୍ଗା, କାମ ଦୁର୍ଗା। ଯାହା ମାଗିବ କାମଧେନୁ। 33 କୋଟି ଦେବତା ତା ଭିତରେ, ଗାଈ ଭିତରେ। ସେଇଥିପାଇଁ ଗୋବଦ୍ଧ କରନ୍ତୁ ନାହିଁ। ତୁଳସୀ ଦାସ ଲେଖିଲେ ରାମ ଜନ୍ମ ବେଳେ, ଗୋବ୍ରାହ୍ମଣ ହିତାୟଚ ବିପ୍ର ଧେନୁ, ବ୍ରାହ୍ମଣ ଆଉ ଧେନୁ ଅର୍ଥ ଗାଈ, ସୁରସନ୍ଥ ହିତ ଲିହନ ମାନୁଜ ଅବତାର। ପ୍ରଭୁ ମଣିଷ ଅବତାର ନେଲେ ବିପ୍ର ଏବଂ ଗାଈ। ଗାଈ ପ୍ରତି ଆପଣ ଅଯାଚିତ ଭୁଲ କଥା କରନ୍ତୁ ନାହିଁ। ଭୁଲ କଥା ଗାଈ ପ୍ରତି ବ୍ୟବହାର କରନ୍ତୁ ନାହିଁ, ଭୁଲ ହେଇଯିବ। ଗାଈ ଏମିତି ଗୋବଦ୍ଧ କଲେ କେଉଁଠି ସ୍ଥାନ ନାହିଁ। 33 କୋଟି ଦେବତା ଗାଈର ପ୍ରତି ସ୍ତରେ ସ୍ତରେ ପଦେ ପଦେ ରହିଲେ, ଗୋଟିଏ ଦେବତା ବଳିଗଲା। କିଏ ଜାଣିଛନ୍ତି ନା? ସିଏ ଗୋଟେ ମା ଲକ୍ଷ୍ମୀ ଠାକୁରାଣୀ। କୁଆଡ଼େ ବ୍ୟବସ୍ଥା ଥିଲେ ଭଗବତୀ ଚଳଚଞ୍ଚଳ ଦେବୀ ଚଞ୍ଚଳା ନାଇଁ, କୁଆଡ଼େ ବୁଲୁଥିଲେ ଦେଖା ନାହାନ୍ତି। ଗାଈ ଦେହରେ ସବୁ ଦେବତା ସେଟ୍ ହେଇଗଲେଣି। ମା ଲକ୍ଷ୍ମୀ ଠାକୁରାଣୀ କୁହାଯାଏ, କଥାରେ ଅଛି, ଲକ୍ଷ୍ମୀ ଠାକୁରାଣୀ ଆସି ହାତ ଯୋଡ଼ିକିରି ଗାଈକି ପ୍ରାର୍ଥନା କଲେ କି ମା ଗୋମାତା କାମଧେନୁ ଜଗତଜନନୀ, ହେ ମା, ଦଣ୍ଡକ ଚଣ୍ଡକ ଦକ୍ଷିଣ ଚଣ୍ଡକ ଦକ୍ଷିଣ ଚଣ୍ଡକ ମୁଣ୍ଡବତେ, ପଣ୍ଡିତ ମଣ୍ଡିତ ମଣ୍ଡିତ ପଣ୍ଡିତ ପଣ୍ଡିତ ମଣ୍ଡିତ ବାଦମତେ, ତଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ମୋତେ ଦୟା କର, ମୋତେ ରକ୍ଷା କର। ନା ଜାଗା ନାହିଁ ନା ମାନେ ନା ମୋର ପ୍ରମେ ରମେ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ସବୁ ଦେବତା ରହିଗଲେଣି, ତୋତେ କେଉଁଠି ରଖିବି? ନା ମୁଁ ବିଷ୍ଣୁଙ୍କ ଘରଣୀ, ନା ମୁଁ ଜାଣିଛି। ନା ମୁଁ ହେଉଛି ସିନ୍ଧୁଙ୍କର କନ୍ୟା, ନା ମୁଁ ଜାଣିଛି। ନା ମୋତେ ସ୍ଥାନ ଦେ ମା, ମୁଁ ଦେଇପାରିବିନି, ମନା କରିଦେଲେ। ଲକ୍ଷ୍ମୀଙ୍କର ଆଉ କାଟତି ନାହିଁ। ସ୍ୱାମୀକି କହିଲେ ମଧ୍ୟ ସ୍ୱାମୀ କିଛି କରିବେନି। ସ୍ୱାମୀଙ୍କ ପାଖକୁ ଦୌଡ଼ିକିରି ଗଲେ, କହିଲେ ନାଥ ମୋତେ ଜାଗା ଦେଉନି। ନା ନଦେଲା ତ ନାହିଁ, କୁଆଡ଼େ ବୁଲୁଥିଲ ଆଉ? ନା ତୁମେ କ'ଣ କର? ନା ମୁଁ ସମସ୍ତଙ୍କ ପାଖରେ ମୋର ବଳ ଦେଖେଇବି, କିନ୍ତୁ ମା ପାଖରେ ଦେଖେଇ ପାରିବିନି, ସେ ମୋ ମା କାମଧେନୁ। ଗୋଡ଼ ତଳେ ପଡ଼ିଗଲେ, ମା ମୋତେ ସ୍ଥାନ ଦେ, ମା ମୋତେ ସ୍ଥାନ ଦେ। ଗାଈ ହସି ହସି କହିଲେ ଗୋଟେ ଜାଗା ଅଛି, ରହିବୁ? ନା କେଉଁଠି? ନା ଯେଉଁଟା ଖାଇସାରିଲା ପରେ ମୁଁ ଛାଡ଼ିଦିଏ। ଗାଈ ଖାଇସାରିଲା ପରେ ଛାଡ଼େ କେଉଁଟା? ଗୋମୟ, ଗାଈର ଗୋବର। ସେ ଜାଗାଟା ଖାଲି ଅଛି, ରହିବୁ? ନା ହଁ ମା। ତେଣୁ ଗାଈର ଗୋବରରେ ଲକ୍ଷ୍ମୀଙ୍କର ବାସ। ଯେଉଁଦିନ ଲକ୍ଷ୍ମୀ ପୂଜା ଆପଣ କରନ୍ତି ମାର୍ଗଶିର ମାସରେ, ଯାସା ପଦ୍ମସନସ୍ଥା ବିପୁଳ କୋଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀ ଏର ଦେବୀ ଏର ଗଜେନ୍ଦ୍ରଇ। ମା ଭଗବତୀ ତାଙ୍କୁ ପ୍ରାର୍ଥନା କଲେ, କହିଲେ ଦିଅ। ଲକ୍ଷ୍ମୀ ଠାକୁରାଣୀ ଗୋମୟରେ ରହିଲେ। ଯେଉଁଦିନ ପୂଜା କରିବେ ଆପଣ, ସେଦିନ ଦାଣ୍ଡ ଦୁଆର ମୁହଁରେ ଏରୁଣ୍ଡି ବନ୍ଧ, ଆଜିକାଲି ତ ଏରୁଣ୍ଡି ବନ୍ଧ ନାହିଁ, ସବୁ ସିଆରାମ କି ଜୟ, ପଲସ୍ତରା ହେଇଗଲାଣି, ପାଲିସ ପୁରା। ହଳଦିଆ ଫୁଲ, ଗୁରୁବାର ଫୁଲର ନାଁ ହେଉଛି ରଙ୍ଗ ହଳଦିଆ। ତାପରେ ରଖିବେ, ମୁଣ୍ଡିଆଟେ ମାରିବେ, ତାରି ଭିତରେ ଦେଇ ମା ଆସିବ। ଯେଉଁ ବସ୍ତୁ ଆମ ପାଇଁ ତ୍ୟଜ୍ୟ, ସେଇ ବସ୍ତୁ ଦେଇ ଭଗବତୀ ଆସିବେ। ଗାଈର ଗୋବର କେଡ଼େ ମୂଲ୍ୟବାନ। କାମ ଦୁଗାଇ ପଚରାଗଲା ତୁଳସୀ ଦାସ ଗୋସ୍ୱାମୀ ପାଦ, ନା ଆଜ୍ଞା, ନା ତମେ ଯଦି କହିଲ ରାମ କଥା ହେଲା କାମ ଦୁର୍ଗା ବା କାମଧେନୁ, ତାହେଲେ ରାମ କିଏ? ରାମ କଥାଟା ଯଦି ଗାଈ, ରାମ କିଏ? ନା ଗାଈ ଠାରୁ ସବୁଠାରୁ, ଗାଈ ଠାରୁ ସବୁଠାରୁ ଭଲ ଜିନିଷ କ'ଣ ବାହାରେ? ନା ଗୋରସ ବା ଗୋଦୁଗ୍ଧ। ନା ରାମ ହେଲେ ଦୁଧ ବା କ୍ଷୀର। ଗାଈ ହେଲେ କାମଧେନୁ। ରାମ କଥା ଯଦି କାମଧେନୁ ହେଲା, ତାହେଲେ ତାର ରସ ହେଉଛି ରାମ। ରାମ ରସ, ରାମ ଏକ ରସ କ୍ଷୀର। ଖାଉଛି ଘାସ, ଦଉଛି କ୍ଷୀର। ମା ମାନେ ଖାଆନ୍ତି ବାଜେ ଜିନିଷ, ପଛରେ ଖାଇବେ। ପିଲା ଖାଇବ, ସ୍ୱାମୀ ଖାଇବ, ଘର ଲୋକ ଖାଇବେ, ସବୁ ସରିବ, ପଛରେ ବସିବେ। ବଳିଥିଲେ ଖାଇବ, ନ ବଳିଲେ ଏକାଠିକିରି ଖାଇଦେବ। ନିଜେ ଖାଉଛି ବୋଲି କାହା ଆଗରେ କହିବନି, ନ ଖାଇଛି ବୋଲି କାହା ଆଗରେ କହିବନି, ପେଟ ପୁରିଲେ କହିବନି, ନ ପୁରିଲେ କହିବନି। ମା ଦବ କ'ଣ ନା ଅମୃତ। ଖାଇବ ଘାସ, ଦେବ କ୍ଷୀର। ଗାଈ ଦବ କ୍ଷୀର। ତେଣୁ ଗାଈ ଯଦି କାମଧେନୁ ହେଲା, ରାମ କଥା ଯଦି କାମଧେନୁ ଗାଈ ହେଲା, ତା ରସ ହେଉଛି ରାମ। କନ୍ଦରପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦରଂ ପଟପୀତ ମାନହୁ ତଡ଼ିତ ରୁଚି ସୁଚି ନୌମି ଜନକ ସୁତାବରଂ ଶ୍ରୀରାମ ଶ୍ରୀରାମ। ରାମ ହେଲେ କ'ଣ ନା ଗୋରସ। ପଚରାଗଲା, ହୟୋ, ଯଦି କାମଧେନୁ ଗାଈ ହେଲେ ରାମ କଥା, ରାମ ହେଲେ ଗୋରସ, ତାହେଲେ ଲକ୍ଷ୍ମଣ କିଏ? ନା ଭାଇ, ଖାଲି କ୍ଷୀର ପିଇବ, ଯୋଡ଼େ ଗ୍ଲାସ ଆଣିବ, ଦୁଇଟା ଗ୍ଲାସରେ ଗୋଟାକରେ ଖାଲି ଗାଈ ରସ ରଖିବ, ଆଉ ଗୋଟେ ଗ୍ଲାସରେ ଗାଈ ରସ ରଖି ତା ଦେହରେ ଚିନି ପକେଇଦେବ ବା ମିଶ୍ରି ପକେଇଦେବ, ପିଇବାକୁ ଦେବ। ଲୋକକୁ ପଚାରିବ କେଉଁଟା ମିଠା ଲାଗୁଛି ବା ଭଲ ଲାଗୁଛି? ନା ଯେଉଁଥିରେ ଗୋରସରେ ଚିନି ପଡ଼ିଛି, ସେ ଚିନି ପଡ଼ିବାରୁ ଗୋରସ ସ୍ୱାଦିଷ୍ଟ ହେଇଗଲା, ମିଠା ହେଇଗଲା, ନା ଭାରି ଭଲ ହେଲା। ତେଣୁ ମିଠା ହେଉଥିବା ଗାଈ ରସଟା ତାଠୁ ମିଠା। ନା ଲକ୍ଷ୍ମଣ କିଏ? ନା ରାମ ହେଲେ କ'ଣ? ନା ରାମ ହେଲେ ଗୋରସ, ତା ଦେହରେ ଯେଉଁ ଚିନିଟା ପଡ଼ିଲା, ଚିନିର ନାଁ ହେଉଛି ଲକ୍ଷ୍ମଣ। ବନ୍ଦଉ ଲକ୍ଷ୍ମଣ ପଦ ଜଲ ଜାତା ଶୀତଳ ସୁଭଗ ଭଗତ ସୁଖଦାତା। ଶୀତଳ ସୁଭଗ ଭଗତ ସୁଖଦାତା। ଲକ୍ଷ୍ମଣ ହେଲେ ମିଠା, ରାମ ହେଲେ ଗୋରସ, ଲକ୍ଷ୍ମଣ ହେଲେ ମିଠା। ଆମ ପ୍ରସଙ୍ଗ ହେଉଛି ଭରତ। ଭରତ ତା ଭିତରେ କେଉଁଠି ଅଛି? ଗୋରସ ଭିତରେ। ଯଦି ଗୋରସ, ଯଦି ଗାଈ ହେଲା ରାମ କଥା, ଗୋରସ ଅର୍ଥ ଦୁଧ ହେଲେ କିଏ ସେ ରାମ, ତା ଦେହରେ ଚିନି ପକେଇଲେ ଚିନିଟା ହେଉଛି ଲକ୍ଷ୍ମଣ। ଆରେ ଭାଇ, ଭରତ କେଉଁଠି ରହିଲେ? ଭରତ କେଉଁଠି ରହିଲେ? ବନ୍ଦଉ ଭରତ, ପ୍ରଥମ ଭରତ କେ ଚରଣା ଯାସୁ ନେମ ବ୍ରତ ଯାଇ ନ ବର୍ଣ୍ଣା। ଭରତ କେଉଁଠି? ନା ଭାଇମାନେ, ତିନିଟା ଗ୍ଲାସ ଆଣିବ, ଗୋଟେ ଗ୍ଲାସରେ ଖାଲି କ୍ଷୀର ରଖିବ ଗୋରସ, ଆଉ ଗୋଟେ ଗ୍ଲାସରେ କ୍ଷୀର ସହିତ ଚିନି ପକେଇବ, ତାକୁ ଗୋଟେ ଜାଗାରେ ରଖିବ, ଆଉ ଗୋଟେ ଗ୍ଲାସରେ କ୍ଷୀର ରଖିବ, ତା ଦେହରେ ଚିନି ଫେଣ୍ଟିବ, ତା ଦେହରେ କେଶର ପକେଇବ। କେଶର ଆପଣ ଦେଖିଥିବେ, କେଶର ପକେଇଦେଲା ମାନେ ତା ପିଲା ରଙ୍ଗ ଅର୍ଥ ତାର ହଳଦିଆ ରଙ୍ଗ ହେବ। କେଶରକୁ ଯେତେବେଳେ ଅଣାଯିବ ନା, କେଶର ପକେଇଦେଲେ କେଶରକୁ ଆଣିକି ତାକୁ ଟିକେ ଘାଣ୍ଟିବାକୁ ପଡ଼ିବ, ରଗଡ଼ିବାକୁ ପଡ଼ିବ, ବାଟିବାକୁ ପଡ଼ିବ। ବାଟିଲେ କ'ଣ ହେବ? ତା ଦେହରେ ହଳଦିଆ ରଙ୍ଗ ବାହାରିବ। ଆଉ କେଶର ଯିଏ ଖାଉଥିବ ତା ଗାଲ ଲାଲ ଲାଲ, ସବୁଯାକ ତେଜ ବାହାରୁଥିବ, ତେଜପୁଞ୍ଜ ତା ଭିତରୁ ବାହାରୁଥିବ। ବୀର୍ଯ୍ୟଶାଳୀ ଲୋକ ହେବ, ଐଶ୍ୱର୍ଯ୍ୟଶାଳୀ ଲୋକ ହେବ, ତେଜଶାଳୀ ଲୋକ ହେବ। ତେଣୁ 3ଟା ଗ୍ଲାସ 3 ଜଣଙ୍କୁ ପିଇବାକୁ ଦେବ। ପିଇଦେଲେ ପଚରାବି ତିନିଟା ଆଉ ତିନି ଜଣ, 3ଟା ଗ୍ଲାସର କ୍ଷୀର 3 ଜଣଙ୍କୁ ଭିନ୍ନ ଭିନ୍ନ ଭାବରେ ପିଇବାକୁ ଦେବ। କହିଲେ କେଉଁଟା ଭଲ ଲାଗୁଛି? ନା ଯେଉଁଥିରେ କେଶର ପଡ଼ିଛି, କ୍ଷୀର ପଡ଼ିଛି, ମିଠା ପଡ଼ିଛି, କେଶର ପଡ଼ିଛି। କେଶର ପଡ଼ିଗଲେ ସେଟା ଭାରି ସ୍ୱାଦିଷ୍ଟ ହେଇଯାଏ। ତେଣୁ ଭାଇ ରାମ ଯଦି ହୁଅନ୍ତି ଗୋରସ, ଭରତ ଲକ୍ଷ୍ମଣ ଯଦି ହୁଅନ୍ତି ଚିନି ବା ମିଠା, ତା ଦେହରେ କେଶର ହେଉଛନ୍ତି ଭରତ ଲାଲଜୀ ମହାରାଜ। କେଶର ଆହୁରି ମିଠା କରିଦେବ, ଆହୁରି ମଧୁମୟ କରିଦେବ, ଆହୁରି ରଗଡ଼ିକି ଥୋଇଦେବ। କେଶରକୁ କେତେବେଳେ ଆପଣ ମାନେ କ୍ଷୀରରେ ଫେଣ୍ଟିବେ? ଯେତେବେଳେ କ୍ଷୀର ପକାଇ ଦେଇ ତାକୁ ହାତରେ ଏମିତି ଫେଣ୍ଟିବେ, ନଚେତ ଆପଣ ଗୋଟେ ପାତ୍ରରେ ଫେଣ୍ଟିବେ, ତାକୁ ଫେଣ୍ଟି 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 ଘୋରି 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 ରସ ବାହାର କରିଦେବେ। ଭରତ ହେଉଛି ଗୋଟେ ଘୋରା ଚରିତ୍ର, ଜୀବନ ଯାକ ଲଢ଼େଇ କରି କରିକି ପ୍ରଭୁଙ୍କୁ ପାଇଛନ୍ତି। ଆହା, ଭରତ ପ୍ରତି ମୁହୂର୍ତ୍ତରେ ଜନ୍ମରୁ କାନ୍ଦିବା। ଭରତ ରାମଙ୍କୁ ପାଇବା ପାଇଁ ପିଲାଦିନୁ କାନ୍ଦୁଛନ୍ତି, ମୋ ରାମ ମୋର, ମୋ ରାମ ମୋର, ମୋ ରାମ ମୋର। ଖେଳିଲା ବେଳେ ରାମଙ୍କ ପାଖରେ, ବସିଲା ବେଳେ ରାମଙ୍କ ପାଖରେ, କନ୍ଦୁକ ଖେଳୁଥିବେ। ଆମର ଆଜିକାଲି ଆମେ ଯାକୁ ଫୁଟବଲ କହୁଛେ, କନ୍ଦୁକ କ୍ରୀଡ଼ା ସେତେବେଳେ କରୁଥିବେ। ଭରତ ହାରି ଯାଇକରି ରାମକୁ ଜିତିବା ପାଇଁ ହାରିଯିବେ ପ୍ରଥମେ, କାହିଁକିନା ରାମ ଜିତନ୍ତୁ, ମୁଁ ଜିତିବାର ନାହିଁ। ମେରା ମେରା ତେରା ବି ମେରା, ମୋଟା ମୋର ତୋଟା ମଧ୍ୟ ମୋର ନାଥ, ମୋଟା ମୋର ତୋଟା ମଧ୍ୟ ମୋର, ସବୁ ମୋର, ମେରା ତେରା ତେରା ମେରା ବି ତେରା। ଭରତ କହୁଛନ୍ତି ତେରା ତେରା ମେରା ବି ତେରା, ତୋଟା ତୋର ମୋଟା ତୋର, ସବୁ ତୋର, ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ, ନୈ ନ ଜାନେ ନୈବ ଜାନେ ନ ଜାନେ। ଏ ଭରତ ଚରିତ୍ର, ଇଏ ହେଉଛନ୍ତି ଭରତ ଚରିତ୍ର। ଫେଣ୍ଟି ଫେଣ୍ଟିକିରି ଗୋଳି ଗୋଳିକିରି ଯେଉଁ ଚରିତ୍ର ରହିବ। ଭରତ କେଉଁଠି କାନ୍ଦି ନାହାନ୍ତି ଆଜ୍ଞା? ତାଙ୍କୁ କେହି ବୁଝିପାରନ୍ତିନି, ଭକ୍ତିକି କେହି ବୁଝିପାରନ୍ତିନି, ପ୍ରଭୁ ଭକ୍ତକୁ କେହି ବୁଝିପାରନ୍ତିନି। କେଉଁ ଲୋକ ଯଦି ତୁମ ଘର ଭିତରେ ପ୍ରଭୁଙ୍କ ପାଖକୁ ଯାଉଥିବ ବାରମ୍ବାର, କାମ କରୁନଥିବ, ପ୍ରଭୁ ପ୍ରଭୁ ହେଉଥିବ, ଆଖିରୁ ଲୁହ ଗଡ଼ଉଥିବ, ଗାଁରେ ସମାଲୋଚିତ ହେବ, ବନ୍ଧୁ ମେଳରେ ସମାଲୋଚିତ ହେବ, ସ୍ତ୍ରୀଟା ମଧ୍ୟ ସମାଲୋଚନା କରିବ, ଏଇଟା ଗଲା ପାଗଳ ହେଇଗଲା, ଏ ପାଗଳ ରାମକୃଷ୍ଣ ପରମହଂସଙ୍କର ଦ୍ୱିତୀୟ ଅବତାର ବାହାରିଲା, ଏ ଭରତକ କେତେ କଥା କହିବ। ମାଡ଼ ଖାଇ ଖାଇ, କଥା ଖାଇ ଖାଇ, ଗାଳି ଖାଇ ଖାଇ, ସବୁ ସହି ସହି ଶେଷରେ ପ୍ରଭୁଙ୍କ ଚରଣାରବିନ୍ଦକୁ ଯିବ। ମାଡ଼ ଯଥା କନକମ ଚତୁର୍ଭି ପରୀକ୍ଷତେ। ସୁନାକୁ କେତେବେଳେ ଖାଣ୍ଟି ସୁନା କହିବା ଆମେ? ଆମେ ଦେବା ଜହୁରିକି ଦେବା, ସେ କ'ଣ କରିବ? ସୁନାକୁ ନେଇକିରି ଆଗ ଘୋରିବ। ଘୋରିଲା ପରେ ତା ଦେହରେ ଆପଣ ଦେଖୁଥିବେ, ସେ ଘୋରି ସାରିଲା ପରେ ତା ଦେହରେ ତେଜାବ ପକାଇବ, ସେ ଜଳିବ, ତା ପୁଣି ତରଳେଇବ ନିଆଁରେ ପକାଇକିରି, ପୁଣି ବାହାର କରିବ, ପୁଣି ବାଡ଼େଇବ, ପୁଣି ତେଜାବ ପକାଇବ। ତାଡ଼ ନେଇ ତାପ ତାଡ଼ ନେଇ ଛେଦ ନେଇ ତାକୁ ଛେଦନ କରିବ, ତାପ ଦେବ, ସବୁ ଦେଲା ପରେ ଖାଣ୍ଟି ସୁନା ବାହାରିବ। ପ୍ରଭୁଙ୍କ ଭକ୍ତ ହେବ ସେମିତି ମାଡ଼ ଖାଇ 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 ବାହାରିବ। ଆପଣ ପଥରଟେ ରଖିବେ, ବଡ଼ ପଥରଟେ, ତା ଦେହରେ ଗଣେଶ ମୂର୍ତ୍ତି ତିଆରି କରିବେ। ପଥର ଭିତରେ ଗଣେଶ ମୂର୍ତ୍ତି ଲୁଚିକିରି ଅଛି, ଶିଳ୍ପୀକି ଦେବେ। ଗଣେଶଙ୍କର ସୁନ୍ଦରିଆ ମୂର୍ତ୍ତି ବାହାର କରିବା ପାଇଁ ସେ କ'ଣ କରିବ? ନିହଣ ମୁଗୁର ଧରି ବାଡ଼ଉଥିବ, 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 ମାଡ଼ ଖାଇ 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 ତା ଭିତରୁ ସୁନ୍ଦରିଆ ଗଣେଶ ମୂର୍ତ୍ତି ବାହାରିବେ। ପଚାରିବ, ଗଣେଶ ତେବେ କେମିତି ବାହାରିଲ? ନା ପଥର ଭିତରୁ। ପଥର ତୁ କେମିତି ବାହାର କଲୁ? ନା ମାଡ଼ ଖାଇ ଖାଇ ଖାଇକିରି ଗଣେଶକୁ ଜନ୍ମ ଦେଇଛି, ମାଡ଼ ଖାଇ ଖାଇ। ମାଟିଏ 10 ମାସ କାଳ ପେଟ ଭିତରେ ଓଜନ ବୋହି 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 ଗୋଟେ ସନ୍ତାନକୁ ଛାଡ଼ିବ ସଂସାରକୁ। କିଏ ବୁଝିବ ମାର ଦୁଃଖ? କିଏ ବୁଝିବ ମାର ଦୁଃଖ? ଭରତ ସେଇଆ ନିଜ ଚରିତ୍ରକୁ ବାରମ୍ବାର ସିଝେଇ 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 ସିଝେଇ, ତାପ ତାଡ଼ ନେଇ, ଦହ ନେଇ, ଦହନ ପୋଡ଼ି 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 ଘୋରି ଘୋରି ଭରତ ଚରିତ୍ର ତିଆରିଛନ୍ତି। ଭରତ ବଡ଼ ବିଚିତ୍ର ଚରିତ୍ର। ରାମାୟଣରେ ଆସେ ରାମ ରାଜା ହେଇଯାଇଛନ୍ତି। ଭରତ କିଏ? ରାମ ରାଜା ହେଇଯାଇଛନ୍ତି। ବୈଦେହୀ ସହିତ ସୁରଦ୍ରୁମ ତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତମ୍ ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତಂ ତତ୍ତ୍ୱଂ ମୁନୀନ୍ଦ୍ରୈ ପରಂ ବ୍ୟାଖ୍ୟାତ ଭରତାଦିଭି ପରିବୃତಂ ରାମಂ ଭଜେ ଶ୍ୟାମଳಂ, ରାମಂ ଭଜେ ଶ୍ୟାମଳಂ, ରାମಂ ଭଜେ ଶ୍ୟାମଳಂ। ଭଗବାନ ରାମ ରାଜା ହେଇ ବସିଛନ୍ତି, ଲକ୍ଷ୍ମୀ ଠାକୁରାଣୀ ସ୍ୱରୂପା ସୀତା କୋଳରେ ବସିଛନ୍ତି, ପାଦ ସେବା କରୁତ। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତମ, ହନୁମାନ ମହାରାଜ ରାମଙ୍କର ପାଦ ସେବା କରୁଛନ୍ତି। ହନୁମାନ ବଜରଙ୍ଗ ବୋଲି ଭଗବାନ ପାଦ ସେବା କରୁଛନ୍ତି। ଏପଟେ ଲକ୍ଷ୍ମଣ, ସେପଟେ ଶତ୍ରୁଘ୍ନ, ଜଣେ ଆଲଟ ଆଉ ଜଣେ ଚାମର। ଯେମିତି ରାଧାରାଣୀଙ୍କ ପାଖରେ ଆଲଟ ଚାମର ବିଛୁଥିବେ, ଲଳିତା ବିଶାଖା, ସେମିତି ଏପଟେ ଶତ୍ରୁଘ୍ନ, ଏପଟେ ଲକ୍ଷ୍ମଣ ରାମଙ୍କ ଆଗରେ ଛତ୍ର ଚାମର ପକାଉଥିବେ, ବ୍ୟଜନ ବ୍ୟଜନେଇ ବ୍ୟଜନ କରୁଥିବେ। ଦୁଇ ପାର୍ଶ୍ୱେ ଦୁଇ ସଖୀ ଆଲଟ ଚାମର ସେବା କରନ୍ତି ଗୋ, ସେବା କରନ୍ତି ଗୋ, କାହା ମନ ନ ଯିବଟି ଲାଖି ସଜନୀ ଗୋ, କାହା ମନ ନ ଯିବଟି ଲାଖି ସଜନୀ ଗୋ। ଦୁଇ ପାର୍ଶ୍ୱ ଦୁଇ ସଖୀ, ସେ ଦୁଇ ଭାଇ ଯାକ ବସିଥିବେ ସଖା ସୋଦର ହେଇ ଶୋଭା ପାଉଥିବ ରାମ ପଞ୍ଚାୟତନ। ଆଉ ଭରତ କେଉଁଠି ଥିବ ଜାଣିଛନ୍ତି ନା? ରାମଙ୍କ ପଛାଡ଼େ ଲୁଚିକିରି, ବିରାଟ ସିଂହାସନ ପଛାଡ଼େ ଲୁଚିକିରି ଛତାଟାକୁ ଧରିଥିବ। ଛତ୍ର ଚାମରୟୋ ଜଗ ବ୍ୟଜନକମ ଚାଦର୍ଶକ ନିର୍ମଳମ, ଛତ୍ର ଧରିଥିବେ। ଦିନେ ଏମିତି ଅବସ୍ଥାରେ ହନୁମାନ ଦେଖିଦେଲେ, ଚାରିଆଡ଼ିକି ନଜର ବୁଲେଇଲେ, ଏ ତ ସ୍ୱୟଂ ଶିବ ନା ହନୁମାନ ମହାରାଜ। ଚାରିଆଡ଼ିକି ଚାହିଁଲେ, କହିଲେ ସବୁ ଦେଖାଯାଉଛନ୍ତି କି ଭରତଟା ଗଲା କୁଆଡ଼େ? ଆରେ ରାମାୟଣର 84 ଚରିତ୍ର ଭିତରେ ଶ୍ରେଷ୍ଠ ଚରିତ୍ର ଭରତ ଚରିତ୍ର। ଭରତ କଥା ରାମଚନ୍ଦ୍ର ନିଜ ତୁଣ୍ଡରେ କହିପାରିବେନି। ଭରତ ଭଳିଆ ମହନୀୟ ଚରିତ୍ର ନାହିଁ। ଯେଉଁ 14 ବର୍ଷ ରାଜା ହେଇଥିଲେ ନନ୍ଦୀଗ୍ରାମରେ ରଖି ଶିଳା ଶାଳଗ୍ରାମ ସ୍ୱରୂପ ପୂଜା କରୁଥିଲେ ରାମଙ୍କର ପାଦୁକା ଶିଳା ଶାଳଗ୍ରାମ ବୋଲି ବିଚାର କରି, ସେଇ 14 ବର୍ଷ ହେଉଛି ରାମ ରାଜ୍ୟ। ଏଡ଼େ ବଡ଼ ମହନୀୟ ପ୍ରତିଭା, ଏଡ଼େ ବଡ଼ ବନ୍ଦନୀୟ ପ୍ରତିଭା, ଏଡ଼େ ବଡ଼ ନମନୀୟ ପ୍ରତିଭା ଗଲେ କୁଆଡ଼େ? କହିଲେ ପ୍ରଭୁ, ହନୁମାନଙ୍କର ହୋଲ୍ଡ ହୋଲ୍ କିଛି ନାହିଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେ ସେକ୍ରେଟେରିଏଟ୍ରେ ପାସ୍ କଲା ଭଳିଆ, ପାସ୍ ଧରିଥିବା ଲୋକ ପାସ୍ କଲା ଭଳିଆ ସେମିତି ପଶିଯିବେ। ହନୁମାନ ମୁଣ୍ଡିଆ ମାରିଲେ ରାମ, କହିଲେ ପ୍ରଭୁ ଗୋଟେ ପ୍ରଶ୍ନ। ନା କ'ଣ କହୁନ? ନା କହିବି। ନା କହୁନା। ନା ମୁଁ ଲକ୍ଷ୍ମଣଙ୍କୁ ଦେଖିଲି, ଶତ୍ରୁଘ୍ନଙ୍କୁ ଦେଖିଲି, ଆଉ ଭାର୍ଯ୍ୟା ସୀତାଙ୍କୁ ଦେଖିଲି, ମୁଁ ତ ଅଛି, ଭରତ କୁଆଡ଼େ ଗଲେ? ରାମ କହିଲେ ସତରେ ତ ଖୋଜ ତ। ଚାରିଆଡ଼େ ଖୋଜିଲେ ପାଇଲେନି, ଭରତ ପଛଆଡ଼େ ଠିଆ ହେଇଛନ୍ତି। ଦେଖିଦେଲେ, କହିଲେ ପ୍ରଭୁ ଭରତ ଭାଇନା ପଛଆଡ଼େ ଅଛନ୍ତି। ଭରତ ଭାଇନା ନା ଡାକା ଆଗକୁ। ରାମ କହିଲେ ଭରତ ତ ପଛଆଡ଼େ, ତମର କ'ଣ ହେଲା? ନା ଏଡ଼େ ବଡ଼ ଚରିତ୍ର, ଯେଉଁ ଭରତଙ୍କ ପାଇଁ ରାମାୟଣ, ଯେଉଁ ଭରତ ହେଉଛନ୍ତି ରାମାୟଣର ରଜା, ଯେଉଁ ଆପଣଙ୍କ ପାଖରେ ସମସ୍ତେ କାନ୍ଦନ୍ତି, କିନ୍ତୁ ଆପଣ ଯାହା ପାଇଁ କାନ୍ଦନ୍ତି ସେ ହେଉଛି ଭରତ, ଯାହାକୁ ନ ଦେଖିଲେ ଆପଣ ହୃଦୟ ବିଦୀର୍ଣ୍ଣ ହୋଇଯାଏ। ହେ ପ୍ରଭୁ, ଆପଣଙ୍କ ହୃଦୟର ଭାଷା ବୁଝେ ଭରତ। ଏ ଯେଉଁ ଭରତ ସେ ପଛରେ ରହିବ ଠିକ୍ କଥା ନୁହଁ ପ୍ରଭୁ, ତାଙ୍କୁ ଆଗକୁ ଡାକନ୍ତୁ। ରାମ କହିଲେ ଭରତ ନା ଭାଇନା, ନା ଟିକେ ଆଗକୁ ଆସ। ନା କାହିଁକି ଭାଇନା? ନା ହନୁମାନଙ୍କର ଇଚ୍ଛା ସମସ୍ତଙ୍କର ଇଚ୍ଛା, ଆଗକୁ ଆସ। ନା ନାଇଁ ଭାଇନା ମୁଁ ଯିବିନି, ଭାଇନା ମୋତେ ଡାକନ୍ତୁନି, ମୁଁ ଯିବିନି। ନା କାହିଁକି? ନା ହୀନ ଜନ, ମୁଁ ହୀନ ଜନ, ପାପିଟେ। ଆହା କୁହନ୍ତୁ ମୁଁ ପାପି ପ୍ରଭୁ। ପ୍ରଭୁଙ୍କ ପାଖରେ ସଦାବେଳେ ନିଜକୁ ନ୍ୟୁନ ମନେ କରନ୍ତୁ। କୋଳେଇ ଧରିଥିବେ ଭଗବାନ, କୋଳେଇ ଧରିଥିବେ। ମୁଁ ପାପିଟେ ପ୍ରଭୁ। କ'ଣ ପାପ କରିଛ ଭରତ? ରାମ ପଚାରୁଛନ୍ତି କ'ଣ ପାପ କରିଛ? ନା କେତେ ପାପ। ନା କ'ଣ ପାପ ମୋତେ କୁହ। ନା ମୋ ସକାଶେ ଆପଣ 14 ବର୍ଷ ଜଙ୍ଗଲକୁ ଗଲେ। ଯେଉଁ ରାମ ତୁଳିତଳ୍ପ ଗଦିରେ ଚାଲୁଥିଲେ ବୁଲୁଥିଲେ, କଣ୍ଟକାକୀର୍ଣ୍ଣ ମାର୍ଗ ଜଙ୍ଗଲ ଭିତରେ ବୁଲିଲେ, ପ୍ରଥମ ଦୁଃଖ ଦେଇଛି ମୁଁ। ଯେଉଁ ରାମ ପ୍ରଭୁ ଦିବ୍ୟଶାଳୀ ଅନ୍ନ ଖାଉଥିଲେ ଅଯୋଧ୍ୟା ରାଜବାଟୀରେ ରାଜନଗରରେ ଖାନସାମା ମାନଙ୍କର, ସେ ରାମ ଫଳମୂଳ ଖାଇକି ରହିଲେ। ଆପଣଙ୍କର ଖାଦ୍ୟ ବନ୍ଦ କରିଦେଲି ମୁଁ, ଆପଣଙ୍କ ରାଜା ହେବା ବନ୍ଦ କରିଦେଲି, ଅଯୋଧ୍ୟାରେ ରହିବା ବନ୍ଦ କରିଦେଲି ମୁଁ। ନା ତୃତୀୟ କାରଣ କ'ଣ? ନା ମୋରି ସକାଶେ ମୋ ବାପା ଦଶରଥ ମୁଁ ରାଜା ହେବି, ଆପଣ ଜଙ୍ଗଲକୁ ଯିବେ, ଶୁଣୁ ଶୁଣୁ ତନୁ ତ୍ୟାଗ କଲେ, ପିତୃହତ୍ୟାର କାରଣ ମୋତେ ଲାଗିଲା, ପିତାଙ୍କୁ ଅସନ୍ତୁଷ୍ଟ କରିଛି ମୁଁ, ତୃତୀୟ କାରଣ। ଚତୁର୍ଥ କାରଣ ନା 14 ବର୍ଷ ଜଙ୍ଗଲକୁ ଗଲା ପରେ ଅଯୋଧ୍ୟାର ନରନାରୀମାନେ ତାଙ୍କ ଆଖିରେ ଚନ୍ଦ୍ର ସୂର୍ଯ୍ୟ ଉଁଥିଲା, ବନ୍ଦ ହେଇଗଲା, ଆଖି ଫୁଟିଗଲା ତାଙ୍କର, ଅନ୍ଧ ଅନ୍ଧୁଣୀ ହେଇଗଲେ, କାନ୍ଦିଲେ କାନ୍ଦିଲେ 14 ବର୍ଷ କାଳ ଆଖିରୁ ଅନବରତ ଲୁହ ବାହାରୁଥିଲା, ରାମ ଦେଖିବି ରାମ ଦେଖିବି। 14 ବର୍ଷ କାଳ ଅଯୋଧ୍ୟାର ନରନାରୀକୁ ରାମ ଦର୍ଶନରୁ ବଞ୍ଚିତ କଲି ମୁଁ, ପାପ ମୋର। କହିଲେ ଆଉ କ'ଣ କରିଛ? ନା ମୋ ମା ମାନେ ବିଧବା ହେଇଗଲେ ମୋ ପାଇଁ, ବାପା ଚାଲିଗଲେ। ଏଡ଼େ ଏଡ଼େ ପାପ କରିଥିବା ଲୋକ ଭରତ ଆପଣଙ୍କ ଆଗକୁ ଯିବ ନାହିଁ। ନାଇଁ ପ୍ରଭୁ। ଭଗବାନ କରେ ଭରତ ନା ଭାଇନା, ନା ଶାସ୍ତ୍ରରେ ଅଛି ନା କ'ଣ ଅଛି? ନା ଯେତେବେଳେ ଜୀବ ମୋ ଆଗକୁ ପଳେଇ ଆସିବ, କୋଟି କୋଟି ଜନ୍ମର ପାପ ତକ ତାର ପଳେଇଯାଏ। ତୁମେ ଯଦି ପାପୀ, ମୋ ଆଗକୁ ଟିକେ ଆସ, ତୁମ ପାପ ପଳେଇବ। ନା ନାଇଁ, ସେଇ ପାପ ହିଁ ମୋର ବ୍ୟଞ୍ଜନ ପ୍ରଭୁ, ସେ ପାପ ହିଁ ମୋର ବ୍ୟଞ୍ଜନ। ସନମୁଖ ହୋଇ ଜୀବ ଜବ ମୋଇ, ଜନ୍ମ କୋଟି ଅଗ ନା ସହିତ ବହି। ନା ନା ଭାଇନା ଯିବିନି, ନା ଭାଇନା ଯିବିନି, ନା ଭାଇନା ଯିବିନି, ମୁଁ ଆପଣଙ୍କ ପାଖକୁ ଯିବିନି। ଇଏ ହେଉଛି ଭରତ, ଇଏ ହେଉଛି ଭରତ ଚରିତ୍ର। ଯେତେବେଳେ ଭରତ ଛତା ଧରି ଅଛନ୍ତି, ରାମ କହିଲେ ହନୁମାନ, ଭରତ ନାହିଁ କରୁଛନ୍ତି ତ ଥାଆନ୍ତୁ। ନା ନାହିଁ ପ୍ରଭୁ ଡାକନ୍ତୁ। ନା ନାହିଁ, ସେ ନାହିଁ କରୁଛନ୍ତି ଥାଉ। କ'ଣ କରିକିରି ଅଛି? ନା ଛତା ଧରିକିରି ଅଛନ୍ତି। ନା ତାହେଲେ ଛତା ଧରିକିରି ଥାଆନ୍ତୁ। ନା ପ୍ରଭୁ ଲାଭ କ'ଣ ଅଛି ଆମର? ନା ଭରତ ଏ ହନୁମାନ, ଆରେ ମୁଁ ରାମ ରାଜା, ଜଣେ ରାଜା ହେଲା ବେଳେ ତା ପଛାରେ ଜଣେ ମହତ ପୁରୁଷ, ସାଧୁ ସନ୍ଥ ମହାତ୍ମା ଆଶୀର୍ବାଦ ଦେବା ଦରକାର। ଭରତ ଜଣେ ସନ୍ଥ, ମୋ ଭାଇ ହେଲେ ମଧ୍ୟ ସାଧୁ। ଭରତ ଭଳିଆ ସାଧୁ ମୋ ପଛଆଡ଼େ ଯଦି ଛତ୍ର ଧରିକିରି ରହିବ ତାହେଲେ ମୁଁ ରାମରାଜ୍ୟ ପ୍ରତିଷ୍ଠା କରିବି। ତେଣୁ ଭରତ ଭଳିଆ ସାଧୁର ଆଶୀର୍ବାଦର ଛତା ମୋ ମୁଣ୍ଡ ଉପରେ ନ ରହିଲେ ମୁଁ ଗୋଟେ ରାଜା ହେଇପାରିବି? ତେଣୁ ଭରତ ଯାହା କରୁଛି ଠିକ୍ କରୁଛି। ରାମଙ୍କୁ ଭରତ ଦେଉଥିଲେ ସମ୍ମାନ, ରାମ ଏମିତି ସମ୍ମାନ ଦେଲେ ଭରତ ଲାଜେଇ ଗଲେ, ଭରତ ଲାଜେଇ ଗଲେ। ଭରତ ଗୋଟେ ସାଧୁ ସନ୍ଥ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ, ସୁନ୍ଦର ଔର ସବ କୋଇ ମିଲେ ଲେକିନ ସନ୍ଥ ସମାଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ ଭାଇ। ମୋ ପଛାଡ଼େ ଛତ୍ର ଧରିଥାଉ। ଏ ଭରତ। ମା ବାପାମାନେ, ପ୍ରସଙ୍ଗ ବହୁତ ବ୍ୟାପକ, ପରେ ଆଲୋଚନା କରିବା। ଆଜି ପାଇଁ କଥାବସ୍ତୁ ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।